ଯେତେ ଭରସା ନେଇଗଲା ଏ ଭରସା, କାଇଁ କାନ୍ଦୁଛୁ?
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି ସ୍ୟାଡ଼ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କାଇନ୍ ମାଷ୍ଟର ଆପ୍ରେ ବନାଇବା ପାଇଁ, ତ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବେ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ଆପଣମାନେ ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିବେ, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ସେକେଣ୍ଡ ନମ୍ବର ରେସି ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଏଠି ଇମେଜ୍ର ଅପସନ୍ ଦେଖିବାକୁ ମିଳିବ, ତ ଆପଣ ହ୍ୱାଇଟ୍ଟାକୁ ଚୁଜ୍ କରିନେବେ। ଇମେଜ୍ ଚୁଜ୍ କରିସାରିଲା ପରେ ତା ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତା ଲେନ୍ଥଟାକୁ ଏଇଭଳି କିଛି ରଖିନେବେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆମେ ମଧ୍ୟ ଲାଷ୍ଟକୁ କଟ୍ କରିବାର ଅଛି ଏଟାକୁ। ତ ଏଇଭଳି ରଖିନେବା। ତ ପୁଣି ସେଟିଂ ଯିବା, ଲେଫ୍ଟ ଦିଗେ ସେଠି କ୍ଲିକ୍ କରିନେବେ, ଏଡ଼ିଟିଂ ଯିବେ, ଫିଲ୍ ଉପରେ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତ ପୁଣି ମିଡ଼ିଆ ଉପରେ ଯାଇକି ଆପଣ ଯେଉଁ ଫଟୋ ଗୁଡ଼ିକ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓରେ, ସେଠି ଏଠି କ୍ଲିକ୍ କରିନେଇ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଦେଖନ୍ତୁ, ଫଟୋ ଗୁଡ଼ିକ ମୁଁ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଫାଷ୍ଟ ଏତିକି ହେଇସାରିଲା ପରେ ଏଠି ପୁଣି ଫାଷ୍ଟକୁ ଆସିଯିବେ। ତ ଏଠି ଆପଣ ଦେଖିବାକୁ ମିଳିବ ଲେୟାର, ଲେୟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଠି ଲିରିକ୍ସର ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବାର ଅଛି। ତ ଆପଣଙ୍କ ଅନୁସାରେ ଆପଣ ୟୁଟ୍ୟୁବ୍ ଡାଉନଲୋଡ଼ କରି ୟୁଜ୍ କରିପାରିବେ, ନହେଲେ ଆପଣ ବ୍ଲାକ୍ ସ୍କ୍ରିନ୍ର ଲିରିକ୍ସ ଭିଡ଼ିଓ ଏଡ଼ିଟିଂ କରିକି ମଧ୍ୟ ଏଠି ୟୁଜ୍ କରିପାରିବେ। କିପରି ଏଡ଼ିଟିଂ କରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ କିପରି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରି ଚେକ୍ଆଉଟ୍ କରିପାରିବେ। ତ ମଧ୍ୟ ଆପଣ ଏଠି ଲେୟାର ଯାଇକି ଏଠୁ ଟେକ୍ସଟ ଯାଇକି ଏଠି ଆପଣ ଏଡ଼ିଟିଂ କରିପାରିବେ। ତ ଏଡ଼ିଟିଂ ମୁଁ ନ କରିକି ଏଠି ମୁଁ ଫାଷ୍ଟ ଗୋଟେ ଭିଡ଼ିଓଟା ଚୁଜ୍ କରିନେଉଛି। ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି। ତ କିନ୍ତୁ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି, ତାକୁ ଏଇଭଳି କିଛି ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଫାଷ୍ଟ ଏଇଭଳି କରିସାରିଲା ପରେ ଆପଣ ଯେଉଁଠି ଆପଣଙ୍କର ରହିଲା, ଆପଣଙ୍କର ଏଇଠି ଧର ଆପଣ ବିଟ୍ ଷ୍ଟାର୍ଟ ହେଉଛି, ତ ଏଇଠି କ୍ଲିକ୍ କରିନେଇକି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, କଟ୍ କରିସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଆପଣଙ୍କର ଭିଡ଼ିଓ ରହିଲା, ଏଇଟା ସ୍କ୍ରଲ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା ମଧ୍ୟ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ ଆପଣଙ୍କ ଭିଡ଼ିଓଟାକୁ। ଓକେ, ଲିରିକ୍ସଟା ତାର ଏଇଭଳି କିଛି ୟୁଜ୍ ରହିବ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ମାନେ ତାର ଅଡ଼ିଓଟା ଏଇଭଳି ଯାଏଁ ଆପଣ ଏଇ ଯାଏଁ ମଧ୍ୟ ଆପଣଙ୍କର ଲିରିକ୍ସଟା ରହିଲା, ତାପରେ ଅଡ଼ିଓଟା ୟୁଜ୍ ହେଇଯିବ। ତ ତାପରେ କ'ଣ କରିନା, ତ ଭିଡ଼ିଓ ପ୍ଲେ କଲା ପରେ ଅଡ଼ିଓ ଅନୁସାରେ ଯେଉଁଠି ଆପଣ ବିଟ୍ ଦେବାର ଅଛି, ସେ ଅନୁସାରେ ଏଇଭଳି କିଛି ଯେଉଁ ରେଡ଼୍ ଦେଖିବାକୁ ମିଳୁଛି ଏଠି, ଯେଉଁ ରେଡ଼୍ ଅପସନ୍, ସେଠି କ୍ଲିକ୍ କରିନେବେ, ସେଟା ଅଟୋମେଟିକ୍ ବିଟ୍ ହେଇଯିବ। ତ ଏଇଭଳି କିଛି ଅନ୍ୟାନ୍ୟ କରି ମୁଁ ବିଟ୍ ଦେଇଦେଉଛି। ଓକେ, ତ ସେଇଭଳି ଭାବରେ ଆପଣ ଏଠି କ୍ଲିକ୍ କରିକି ମଧ୍ୟ ଫଟୋକୁ ଲେନ୍ଥ ମଧ୍ୟ ସେଇଭଳି ରଖିନେବେ। ଓକେ, ତ ଏଇଭଳି କିଛି ବିଟ୍ ରହୁଛି, ମୁଁ ଫାଷ୍ଟ ଏଇଟାକୁ ୟୁଜ୍ କରିନେଉଛି। ଓକେ, ତ ଆପଣ ଫାଷ୍ଟ ଶୁଣିନେବେ ଅଡ଼ିଓଟାକୁ, ଆଉ ଯେଉଁଠି ଆପଣ ଚାହୁଁଛନ୍ତି ବିଟ୍ ଦେବା ପାଇଁ ଏଇଭଳି କିଛି ବ୍ଲୁ ଟିକ୍ ଦେଇଦେବେ। ତାପରେ ତାକୁ ଆଡ଼ଜଷ୍ଟ କରିକି ଏଇଟା ଫଳ ଏଇଭଳି ରଖିନେବେ। ଓକେ, କିନ୍ତୁ ବହୁତ କମ୍ ଟାଇମ୍ ମଧ୍ୟ ଏଇଟା କିଛି କଷ୍ଟ ନୁହଁ, ବହୁତ ଇଜିରେ ହେଇଯିବ। ଏଇଭଳି କିଛି କରିନେବେ। କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଶେଷ। ତାପରେ ଏଠି ଫଟୋ ଏଡ଼ିଟିଂ କରିବା ପାଇଁ ଆପଣ ଯେଉଁ ଭିଗ୍ନେଟ୍ ଅପସନ୍, ଏଇସବୁ ଫଟୋକୁ ଦେଇଦେବେ। ଓକେ, ଯେତେ ଗୁଡ଼ିଏ ସବୁ ଫଟୋ ଆପଣ ୟୁଜ୍ କଲେ, ତ ଏଇଟାକୁ ଇନେବଲ୍ କରିନେବେ। ତାପରେ ଆଡ଼ଜଷ୍ଟମେଣ୍ଟ ଯାଇକି ଏଇଭଳି ଯେଉଁ ସାଚୁରେସନ୍, ତାପରେ କଣ୍ଟ୍ରାଷ୍ଟ ଏଇଭଳି ଯଦି ବଢ଼ାଇବା ପାଇଁ ଚାହୁଁନ୍ତି ବଢ଼େଇଦେବେ, ସ୍କ୍ରଲ୍ କରିନେବେ। ତ ଏଠି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ, ସବୁ ଫଟୋରେ ଏଇଟା ଆପ୍ଲାଏ ହେଇଯିବ। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ ପୁଣି ଫଟୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଠି କ୍ଲିପ୍ ଗ୍ରାଫିକ୍ସ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଅପସନ୍ ଦେଖିବାକୁ ମିଳୁଛି, ଫାର୍ଷ୍ଟଟା ମୁଁ ବିଟ୍ସାଇନ୍ ଆପ୍ରେ ଏଇଟା ୟୁଜ୍ କରିସାରିଛି। ତ ପୋର୍ଟ୍ରେଟ୍ ଫିଲ୍ମ ଏଇଭଳି କିଛି ଆପଣ ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ଏଇଟା ବିଟ୍ସାଇନ୍ ଆପ୍ରେ ୟୁଜ୍ କରିନେବେ। ପ୍ଲେ ଷ୍ଟୋରରେ ଏଇ ଦେଖନ୍ତୁ ଲେଖା ହେଇଛି ବିଟ୍ସାଇନ୍ ଆପ୍ସ, ଆପଣମାନେ ସର୍ଚ୍ଚ କରି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଇ ଯେଉଁ ଅପସନ୍ଟା ଦେଖିବାକୁ ମିଳୁଛି, ସେଇଟା ମଧ୍ୟ ଆପଣଙ୍କୁ ଫଟୋ ୟୁଜ୍ କଲା ପରେ ମିଳିବ। ତ କିପରି ମଧ୍ୟ ୟୁଜ୍ କରିବେ, ସେଇଟା ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣ ଚେକ୍ଆଉଟ୍ କରିପାରିବେ। ତ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଆପ୍ଟା ଓପନ୍ କରି, ଆପ୍ ଓପନ୍ କଲା ପରେ ଫଟୋ ଗୁଡ଼ିକୁ ଚୁଜ୍ କରିନେବେ। ଫଟୋ ଗୁଡ଼ିକୁ ଚୁଜ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଇ ଯେଉଁ ଅପସନ୍ ଦେଖିବାକୁ ମିଳିବ, ଏଠି କ୍ଲିକ୍ କଲା ପରେ ତ ଆପଣ ଏ ଯେଉଁ କାଇନ୍ ମାଷ୍ଟର ଦେଖିବାକୁ ମିଳୁଛି, ଏଠି କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିନେବେ। ତ କାଇନ୍ ମାଷ୍ଟର ରିଡାଇରେକ୍ଟ କରିନେବ। ତ ରିଡାଇରେକ୍ଟ ହୋଇସାରିଲା ପରେ ସେଠି ଆପଣଙ୍କୁ ଡାଟା ଅନ୍ କରିବେ। ଡାଟା ଅନ୍ କଲା ପରେ ଆପଣଙ୍କୁ ମାଗିବ ଡାଉନଲୋଡ଼ କରିବା ପାଇଁ 3 ଏମ୍ବିର। ତ ଡାଉନଲୋଡ଼ ହୋଇସାରିଲା ପରେ ବର୍ତ୍ତମାନ ଆପଣ ୟୁଜ୍ କରିବେ। ତ ସେଇଟା ଡାଉନଲୋଡ଼ ହୋଇସାରିଲା ପରେ ପୁଣି କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ବିଟ୍ସାଇନ୍ ଇଫେକ୍ଟ କ୍ଲିକ୍ କରିନେବେ। ତ ଫାଷ୍ଟ ଏଇଟା ଚୁଜ୍ କରିନେବେ। ଓକେ, ସେକେଣ୍ଡଟା। ତ ପୁଣି ସେକେଣ୍ଡ ଫଟୋ ଉପରେ କ୍ଲିପ୍ ଗ୍ରାଫିକ୍ସ ଯାଇକି ବର୍ତ୍ତମାନ ସେଇ ଅପସନ୍ରେ ଫାଷ୍ଟ ମୁଁ ଚୁଜ୍ କରିନେଲି। ତାପରେ ଥାର୍ଡ଼ ଫଟୋ ଯାଇକି କ୍ଲିପ୍ ଗ୍ରାଫିକ୍ସର ସେଇ ଅପସନ୍ରେ ମୁଁ ଥାର୍ଡ଼ଟା ଚୁଜ୍ କରିନେଲି। ଓକେ, ଏଇଭଳି ଗୋଟେ ଛାଡ଼ି ଗୋଟେ ଇଫେକ୍ଟ ଦେଇଦେବେ ଅଲଗା ଅଲଗା କରିକି, ସେଟା ମସ୍ତ ଲାଗିବ। ତ ସେଇଭଳି ଭାବେ ସବୁ ଫଟୋରେ ଆପଣ ଯେତେ ଗୁଡ଼ିଏ ସବୁ ଫଟୋ ଆମେ ୟୁଜ୍ କରିଛେ, ସବୁ ଫଟୋରେ ଦେଇଦେବା। ତାପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ପୁରା ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ, ଏଇଭଳି ଦେଖିବା ପାଇଁ ମିଳିବ। ତ ଫାଷ୍ଟ ଏଇଟା କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଆପଣ ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଦେଇକି ସେଠି ଜଏନ୍ କରିନେବେ। ତ ଆପଣଙ୍କୁ ଗୋଟେ ଇଫେକ୍ଟ ଭିଡ଼ିଓ ଦେଇଦେବି। ତ ମିଡ଼ିଆ ଉପରେ କ୍ଲିକ୍ କରି ସେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଏଇ ରହିଲା ଇଫେକ୍ଟ ଭିଡ଼ିଓ। ତ ଏଠି କ୍ଲିକ୍ କରିନେବା। କ୍ଲିକ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ସ୍ପ୍ଲିଟ୍ ସିନ୍ ଯାଇକି ଏଇ ଯେଉଁ ଅପସନ୍ କ୍ଲିକ୍ କରିକି କରିନେବେ। କଲା ପରେ ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂ ଦେଖିବା ମିଳେ, ସେଠି କ୍ଲିକ୍ କରିନେଇକି ଆପଣଙ୍କର ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଓକେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଫଟୋ ଗୁଡ଼ିକ କଲରିଂ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ମସ୍ତ ଲାଗିବ। ଏଇଟା କରିନେବେ। ତାପରେ କଲା ପରେ ଫାଷ୍ଟକୁ ଆସିକି ଏଥିରେ ଚିହ୍ନ ଉପରେ କ୍ଲିକ୍ କରିନେବେ। ତାପରେ ସେଭ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ।
ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।